ତୁରୁମୁଙ୍ଗା:ଯମୁନାପଶି ଧାନମଣ୍ଡିରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ପାଟନା ବ୍ଲକ ତୁରୁମୁଙ୍ଗା ଥାନା ରାଜନଗର ଲ୍ୟାମ୍ପ ଅଧୀନରେ ଥିବା ଯମୁନାପଶି ପଞ୍ଚାୟତରେ ଖୋଲାଯାଇଥିବା ଧାନମଣ୍ଡିରେ ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଖବର ମିଳିଛି। ଗୋଦାମ ଗୃହରେ ଚାଷୀଙ୍କ ଧାନ କିଣାଯାଇଥିଲା ଏବଂ ତାହା ଗଚ୍ଛିତ ଭାବେ ରଖାଯାଇଥିଲା। ଖବର ପାଇ ତୁରୁମୁଙ୍ଗା ଥାନା ଓଆଇସି ମଦନ ମୋହନ ନାୟକ ପହଞ୍ଚି ଦୁର୍ବୃତ୍ତକୁ ପଚରାଉଚରା କରୁଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।